ମାମୁଁ, ସବୁ ଅସୁବିଧା ହେଇଗଲା ମାମୁଁ, ଆମର ସବୁ ପ୍ଲାନ୍ ବେକାର ହେଇଗଲା।
ମାନେ?
ଅମର ବଞ୍ଚିଗଲା।
କେମିତି?
ସେ ସାପ ତାକୁ ବଞ୍ଚେଇଦେଲା ମାମୁଁ।
ସାପ?
ସେ କଥା କହିବାର ବେଳ ଏ ନୁହେଁ। ଅମର ଜାଣିପାରିଛି ତମେ କ୍ଷୀରରେ ବିଷ ମିଶେଇ ତାକୁ ମାରିବାକୁ ଚକ୍ରାନ୍ତ କରିଥିଲ।
ଆଚ୍ଛା।
ମୋର କାହିଁ ଧାରଣା ହଉଛି ସାପ ଆମକୁ ମାରିବାକୁ ଏଠାକୁ ନିଶ୍ଚୟ ଆସିବ। ତେଣୁ ଆମକୁ ଏବେଠୁ ସାବଧାନ ରହିବାକୁ ପଡ଼ିବ।
କିଛି ପରବା ନାହିଁ, ସେ ସାପର ମୁକାବିଲା କରିବା ପାଇଁ ମୋ ନେଉଳ ସଦାବେଳେ ରେଡି ହେଇ ବସିଛି। ଆରେ ସେଇଥିପାଇଁ ତ ମୁଁ ନେଉଳ ପୋଷିଛି, ଆଉ ତାକୁ ମାଲ ପିଆଇ ସଦାବେଳେ ରେଡି କରି ରଖୁଛି। ଆସୁ ଆସୁ, କୋଉ ସାପ ଆସିବ। ଆରେ ଯା ଯା, ଲଢ ତା ସାଙ୍ଗରେ ଯା।
ଆରେ କଣ ହେଲା? କଣ ହେଲା ପ୍ରତାପ ବାବୁ, କଣ ହେଲା?
ମୋ ପାପର ଦଣ୍ଡ ମତେ ମିଳିଯାଇଛି ବାବୁ। ମୁଁ ମରିବା ପୂର୍ବରୁ ଆପଣଙ୍କୁ ସବୁ କଥା ବତେଇ ଦେବାକୁ ଚାହେଁ ବାବୁ।
ହଁ କୁହ ପ୍ରତାପ ବାବୁ, ପ୍ରତାପ ବାବୁ କୁହ, କୁହ।
ବାବୁ, ମୁଁ ଆଜି ଆପଣଙ୍କୁ ମାରିବା ପାଇଁ ଆପଣଙ୍କ କ୍ଷୀରରେ ବିଷ ମିଶେଇ ଦେଇଥିଲି ବାବୁ।
କିନ୍ତୁ କାହିଁକି?
ପ୍ରେମ ବାବୁ, ବଡ ବାବୁ ମଲା ପରେ ମୁଁ ଆଉ ରଣଜିତ ସୀମା ବାବୁଙ୍କୁ ମାରି ତାଙ୍କର ସମସ୍ତ ଅଚଳାଚଳ ସମ୍ପତ୍ତିକୁ ହାସଲ କରିବାକୁ ଚାହୁଁଥିଲି।
ତାହେଲେ ତ
ଏବେ ରଣଜିତ ଆଉ ସୀମା ବାବୁଙ୍କୁ ମଧ୍ୟ ମାରିବାକୁ ଚେଷ୍ଟା କରୁଛନ୍ତି।
ପ୍ରତାପ ବାବୁ,
ରଣଜିତ ଛଳନା କରି ବାବୁଙ୍କ ଘରେ ଆଶ୍ରୟ ନେଇଛି।
ତାମାନେ?
ହଁ ବାବୁ, ସେଦିନ ଆପଣ ମାଇନ୍ସକୁ ଗଲାବେଳେ ସେଇ ଗୁଣ୍ଡା ଲଗେଇ ଆପଣଙ୍କୁ ମାରିବାକୁ ଚେଷ୍ଟା କରିଥିଲା ବାବୁ। ବାବୁ।
କୁହ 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 ପ୍ରତାପ ବାବୁ।
ସୀତା ବୋଉମା ନିର୍ଦ୍ଦୋଷ ବାବୁ। ଆମେ ମାନେ ଆପଣଙ୍କ ଠାରୁ ତାଙ୍କୁ ଅଲଗା କରିଦେଇଥିଲୁ ବାବୁ। ମତେ କ୍ଷମା।
ପ୍ରତାପ ବାବୁ, ପ୍ରତାପ ବାବୁ, ପ୍ରତାପ ବାବୁ। ତାମାନେ ଏସବୁ ରଣଜିତର ଚକ୍ରାନ୍ତ।
ଆଉ ସେ ସୀମା ବି ତା ସାଙ୍ଗରେ ମିଶିଛି।